Hello students, welcome back. ଦେଖ ପିଲେ, ଆମେ ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଗ୍ରୁପିଂ ଅଫ୍ ହେଲା ରେଜିଷ୍ଟାନ୍ସେସ୍, ଇଣ୍ଟରନାଲ୍ ରେଜିଷ୍ଟାନ୍ସ ହେଲା, EMF ବିଷୟରେ ଜାଣିଥିଲେ। ଆଜି ଆମେ କ'ଣ ପଢ଼ିବା ନା ସେଲ୍ସର ଗ୍ରୁପିଂ ବିଷୟରେ ପଢ଼ିବା। ଓକେ, ତ ସେଲ୍ର ଗ୍ରୁପିଂ ହେଲା ଆମର ଯେତେ ଗ୍ରୁପିଂ ଦୁଇ ଟାଇପ୍ସର in general, that is series connection and parallel connection ବା series grouping and parallel grouping. So ସେହି ହିସାବରେ ପିଲେ କ'ଣ ହେଉଛି ନା ଆମର ଗ୍ରୁପିଂଟା ନିର୍ଭର କରୁଛି ଏକ୍ସଟର୍ନାଲ୍ ରେଜିଷ୍ଟାନ୍ସ ଉପରେ। ଯେଉଁ ଆମର ଏକ୍ସଟର୍ନାଲ୍ ରେଜିଷ୍ଟାନ୍ସ ଅଛି, ରେଜିଷ୍ଟାନ୍ସ ଦେଇକିନା ମ୍ୟାକ୍ସିମମ୍ କରେଣ୍ଟ ଫ୍ଲୋ କରିବା ପାଇଁ ଆମେ କ'ଣ କରିବା ନା ସେଲ୍ସର ଗ୍ରୁପିଂ କରିବା। And best grouping is that which will send the maximum current through this external resistance. Okay, ଗୋଟେ ଏକ୍ସଟର୍ନାଲ୍ ରେଜିଷ୍ଟାନ୍ସ ଦେଇକିନା ମ୍ୟାକ୍ସିମମ୍ କରେଣ୍ଟ ସେଣ୍ଡ କରିବା ପାରୁଥିବା ଗ୍ରୁପିଂକୁ ଆମେ କ'ଣ କହିବା? ଆମର ୟୁଜଫୁଲ୍ ଗ୍ରୁପିଂ, ଓକେ, ବା ବେଷ୍ଟ କନେକ୍ସନ୍ ବୋଲି କହିବା। ସୋ ମୁଁ ଯେମିତି କହିଲି, ତୁମର ଗ୍ରୁପିଂ ଟୁ ଟାଇପ୍ସର ରହିବ। ଗୋଟେ ହେଉଛି କ'ଣ ସିରିଜ୍ ବା cells are connected in series and cells are connected in parallel. ଆଉ ଗୋଟେ ଟାଇପ୍ ରହିବ କ'ଣ ତୁମର ମିକ୍ସଡ ଗ୍ରୁପିଂ। ଏ ସିରିଜ୍ ଆଣ୍ଡ ପାରାଲାଲକୁ ଆମେ ମିକ୍ସ କରିକିନା ପକାଇଲେ ତାକୁ ଆମେ କ'ଣ କହିବା? ମିକ୍ସଡ ଗ୍ରୁପିଂ ବୋଲି କହିବା। ସୋ ବର୍ତ୍ତମାନ ଆମେ ଦେଖିବା what is ହେଲା ସିରିଜ୍ ଗ୍ରୁପିଂ ବା ଆମେ କ'ଣ କହିବା ସେଲ୍ସ ଇନ୍ ସିରିଜ୍। ହେଲେ ସିରିଜ୍ କନେକ୍ସନ୍ଟା ସେଲ୍ସର କେତେବେଳେ ୟୁଜଫୁଲ୍ ହେବ, ସେଇଟା ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଓକେ, ହେଲେ ସେଲ୍ସକୁ ସିରିଜ୍ ଗ୍ରୁପିଂ ଆମେ କେତେବେଳେ କହିବା? If suppose ଏଇଟା ହେଉଛି ନେଗେଟିଭ୍ ଟର୍ମିନାଲ୍ ହେଲା, suppose this is positive terminal, this is negative terminal of a cell ହେଲା। If its negative terminal is connected to positive terminal other cell and so on. ଜାଣିପାରୁଛ, ପଜିଟିଭ୍ ଟର୍ମିନାଲଟା ନେଗେଟିଭ୍ ଟର୍ମିନାଲ ସହିତ ଲାଗିଥିବ। ଏମିତି ହେଇକିନା ଯଦି ଗ୍ରୁପିଂ ହେଇକିନା ଅଛି, ତାହେଲେ ଆମେ ତାକୁ କ'ଣ କହିବା? ସିରିଜ୍ କନେକ୍ସନ୍ ବୋଲି କହିବା। ସାଇଡ଼୍ରେ ଆମର କ'ଣ ଅଛି? ଗୋଟେ ଲୋଡ଼୍ ରେଜିଷ୍ଟାନ୍ସ ରହିବ। ଓକେ, ଏ ଗ୍ରୁପିଂ ହେଲା ଆର କାମ କ'ଣ? ଇଏ କରେଣ୍ଟ ସପ୍ଲାଏ କରିବ, I current supply କରିବ। ଏଇଟା ହେଉଛି ରେଜିଷ୍ଟାନ୍ସ, ଏଇ ଜାଗା ହେଉଛି ସେଲ୍। ଏମାନଙ୍କର ହେଲା ଆମେ ଟୋଟାଲ୍ EMF ଆମେ କାଲକୁଲେଟ୍ କରିବା। ଏମାନଙ୍କର କମ୍ବାଇଣ୍ଡ EMF କେତେ ଆମେ କାଲକୁଲେଟ୍ କରିବା। ସପୋଜ୍ ପ୍ରତ୍ୟେକ ସେଲ୍ର EMF ହେଉଛି ଇ ହେଲା, ଇ। କେତେଟା ସେଲ୍ ଅଛି? 1, 2, 3, 4 dot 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 up to ଏନ୍ଟା cell ଅଛି। କେତେଟା ସେଲ୍ ଅଛି ପିଲେ? ଏନ୍ଟା ସେଲ୍ ଅଛି। ଆଣ୍ଡ ଯେହେତୁ ଆମେ କ'ଣ କରୁଛେ ନା ହେଲା ସେଲ୍ ଯାକ ଲାଗିଛି, ଗୁଡ଼ାଏ ସେଲ୍ ଲାଗିଛି, ଏମାନଙ୍କର ଇଣ୍ଟରନାଲ୍ ରେଜିଷ୍ଟାନ୍ସ ମଧ୍ୟ ଆମକୁ ଆକାଉଣ୍ଟରେ ନେବାକୁ ପଡ଼ିବ। Suppose R1, R2, R3 dot dot up to RN, RN ଆମାଉଣ୍ଟର ଆମର ଅଛି। ହେଲେ ଦେଖ, cells are connected in series କେତେବେଳେ କହିଲେ? When negative terminal of the first cell is connected to କ'ଣ positive terminal of the second cell and so on, then this type of connection is called କ'ଣ ତମର ସିରିଜ୍ କନେକ୍ସନ୍ ବା ସିରିଜ୍ ଗ୍ରୁପିଂ ବୋଲି କହିବା ହେଲା। So we have n numbers of cell of EMF E, E amount ର n number of cells ଆମ ପାଖରେ ଅଛି। Okay, and each cell has internal resistance. ପ୍ରତ୍ୟେକ ସେଲ୍ର ଇଣ୍ଟରନାଲ୍ ରେଜିଷ୍ଟାନ୍ସ କେତେ ନା R। ପ୍ରତ୍ୟେକ ସେଲ୍ର ଇଣ୍ଟରନାଲ୍ ରେଜିଷ୍ଟାନ୍ସ କେତେ? R। Okay, ହେଲେ ଯଦି ଇଣ୍ଟରନାଲ୍ ରେଜିଷ୍ଟାନ୍ସ R ହେଲା, ଲୋଡ୍ ରେଜିଷ୍ଟାନ୍ସ କେତେ ହେଲା? Load resistance must be equal to କେତେ? R। ଆମେ ନେଇଛେ କେତେ? R load resistance. So total resistance of the circuit କେତେ ହେଲା ନା R plus R। ଜାଣିପାରୁଛ, ଏଇଟା ସିରିଜରେ ଅଛି, ଗୋଟେ ଲାଇନ୍ରେ ଅଛି। ସୋ R plus R ହେଲା ତାର total resistance. Okay, so total resistance R plus R ହେଲା। ଏପଟେ ଏନ୍ ନମ୍ବର ଅଫ୍ କ'ଣ ଅଛି? ସେଲ୍ସ ଅଛି ଅଫ୍ EMF E। ଯେହେତୁ ଗୋଟେ କନେକ୍ସନରେ ଅଛି, so we have total EMF of the circuit କେତେ ହେଲା ନା N into E। ଏନ୍ଟା ଅଛି, ଇରେ ମଲ୍ଟିପ୍ଲାଏ କଲେ N into E ଆମାଉଣ୍ଟର ଆମ ପାଖରେ EMF ଅଛି। Okay, so therefore total current କେତେ ଆସିବ ହେଲା in the circuit? I is equal to total EMF by total resistance. So total EMF ହେଲା N into E divided by R plus R। ଜାଣିହେଲା? R plus R ଆସିଲା ତୁମର କ'ଣ ନା ଆମର ଇଣ୍ଟରନାଲ୍ ରେଜିଷ୍ଟାନ୍ସ। ଏଠି ଆଉ ଗୋଟେ ଜିନିଷ ଅଛି, ଏଠି ଇଣ୍ଟରନାଲ୍ ରେଜିଷ୍ଟାନ୍ସ R ନୁହଁ, R into N ଆସିବ। ସୋ R into N ଆସିବ, କାହିଁକି ନା ଏନ୍ଟା ରେଜିଷ୍ଟାନ୍ସ ଅଛି, ସେମାନଙ୍କର resistances R1, R2, R3 up to Rn ନେଇଛି। ସମସ୍ତଙ୍କର ରେଜିଷ୍ଟାନ୍ସ ମୁଁ ଆର୍ ବୋଲିକିନା କନସିଡର କରୁଛି। ସୋ ସେମାନଙ୍କର ଟୋଟାଲ୍ ରେଜିଷ୍ଟାନ୍ସ କେତେ ହେବ? ସବୁ ଯାକ ଯେହେତୁ ସିରିଜ୍ର ଅଛି, ଆର୍ ଇଣ୍ଟୁ ଏନ୍। ଓକେ, ସବୁ ଯାକ ମିଶିଯିବ, ମିଶିଗଲେ କ'ଣ ହେଇଗଲା? ଆର୍ ଇଣ୍ଟୁ ଏନ୍ ଆସିଲା ବା ଏନ୍ ଆର୍ ଆସିଲା। ଓକେ, ସୋ ଏଇଟା ଆମର ମ୍ୟାକ୍ସିମମ୍ କେତେବେଳେ ହେବ, ଆମେ ସେଇଟା ଆମେ ବର୍ତ୍ତମାନ ଦେଖିବା। ଓକେ, ମ୍ୟାକ୍ସିମମ୍ ହେବା ପାଇଁ ଆମର ଦୁଇଟା କଣ୍ଡିସନ୍ ଅଛି। ସୋ କଣ୍ଡିସନ୍ ୱାନ୍ ବା case one, condition one or case one ଆମ ପାଖରେ କ'ଣ ଅଛି ନା ସପୋଜ୍ we have ହେଲା କ'ଣ ନା internal our external resistance is very smaller than internal resistance। ହେଲା, total internal resistance NR ଠାରୁ external resistance very small, then we can neglect R। R କୁ ଆମେ neglect କରିପାରିବା। Then I will be equal to କେତେ? N into E divided by N into କେତେ? R। କାହିଁକି ନା କ୍ୟାପିଟାଲ ଆର୍ଟା ନେଗ୍ଲେକ୍ଟ ହେଇଗଲା, ଏନ୍ ଏନ୍ କ୍ୟାନସେଲ୍ ହେଇଗଲା, କେତେ ହେଇଗଲା ତୁମର? E by R। E by କେତେ ଆସିଲା? ଆର୍ ଆସିଲା। ସୋ ଏଇ କେସ୍ରେ କ'ଣ ହେଉଛି ନା ହେଲା କରେଣ୍ଟ କ'ଣ ହେଉଛି ନା ତୁମର କେତେଟା ସେଲ୍ ଆମେ ଲଗେଇଛେ ତା ଉପରେ ଟୋଟାଲି ନିର୍ଭର କରୁନାହିଁ, ଗୋଟେ ସେଲ୍ର ଆମର EMF ହେଲା ଉପରେ ଡିପେଣ୍ଡ କରୁଛି ଆଣ୍ଡ ତା'ର ଗୋଟେ ସେଲ୍ର ଇଣ୍ଟରନାଲ୍ ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି। ଅର୍ଥାତ୍ ଏଇ କେସ୍ରେ ଆମେ ଯଦି ନମ୍ବର ଅଫ୍ ସେଲ୍ସ ଯଦି ବଢ଼େଇବା ସିରିଜ୍ କେସ୍ରେ ହେଲା, ସିରିଜ୍ କେସ୍ରେ ନମ୍ବର ଅଫ୍ ସେଲ୍ସ ବା ଏନ୍କୁ ଯଦି ବଢ଼େଇଲେ ତାର କିଛି ଫରକ ପଡ଼ୁନାହିଁ, ହେଲା ନା? ଏନ୍ ହେଉଛି କ'ଣ? Number of cells। Number of cells ବା ସେଲ୍ସ ସଂଖ୍ୟା ବଢ଼େଇଲେ ଆମର ଆର କିଛି ଫରକ ପଡ଼ୁନାହିଁ। ସୋ ସେଇଥିପାଇଁ ଆମର କ'ଣ ହେଇଯାଉଛି ନା କରେଣ୍ଟ ଆଇଟା ବା କରେଣ୍ଟ ଆମର ନମ୍ବର ଅଫ୍ ସେଲ୍ସ ଉପରେ ବା ଅଧିକ ସେଲ୍ ଲଗାଇଲେ ଆମର କିଛି ଫାଇଦା ହେଉନାହିଁ। ସୋ ଆମର ସିରିଜ୍ କନେକ୍ସନ୍ରେ ଆମେ କ'ଣ କରିବାନି? ଲୋଡ଼୍ ରେଜିଷ୍ଟାନ୍ସ ଯଦି କମ୍ ଅଛି, ତାହେଲେ ଆମେ ଅଧିକ ସେଲ୍ ଲଗାଇକିନା କିଛି ଆମ ପାଖରେ ଲାଭ ନାହିଁ। ତ ସେକେଣ୍ଡ କେସ୍ ଦେଖିବା, କେସ୍ କ'ଣ ଟୁ। ଯଦି ଆମର କ'ଣ ଆସିଲା, R is larger than internal resistance, R ଯଦି ଲାର୍ଜର ଦାନ୍ କ'ଣ ହେଲା ଇଣ୍ଟରନାଲ୍ ରେଜିଷ୍ଟାନ୍ସ ହେଉଛି, then therefore I is equal to N into EMF ବା NE by R plus N ଆର୍ଟା କ'ଣ ହେଇଗଲା? ନେଗ୍ଲେକ୍ଟ କରିଦେଇ ପାରିବା। ସୋ ଏଇ କେସ୍ରେ କ'ଣ ହେଉଛି ନା ଏନ୍ ନମ୍ବର ଅଫ୍ ସେଲ୍ସ ଉପରେ ଡିପେଣ୍ଡ କରୁଛି କିଏ? ଆମର କରେଣ୍ଟ ଇନ୍ the circuit. ଏନ୍ଟା ବଢ଼ିଲେ ଆଇଟା ବଢ଼ୁଛି। ଅର୍ଥାତ୍ ଯଦି ଇ ଆଣ୍ଡ ଆର୍କୁ ଯଦି ଆମେ କନଷ୍ଟାଣ୍ଟ ରଖିବା, I is proportion to N ବା ନମ୍ବର ଅଫ୍ ସେଲ୍ସ ଯଦି ଆମେ ବଢ଼ାଉଛେ, ତାହେଲେ କରେଣ୍ଟ ମଧ୍ୟ ବଢ଼ୁଛି। ସୋ ଆମେ କ'ଣ କରିବା? ସିରିଜ୍ କନେକ୍ସନ୍ ଆମେ କେତେବେଳେ ୟୁଜ୍ କରିବା ସେଲ୍ସ ପାଇଁ? ଯଦି ଆମ ପାଖରେ ଲୋଡ଼୍ ରେଜିଷ୍ଟାନ୍ସ is larger ଅଛି। ଯଦି ଲୋଡ଼୍ ରେଜିଷ୍ଟାନ୍ସ ଯଦି ଅଧିକ ଅଛି, ତାହେଲେ ହିଁ ଆମେ ସିରିଜ୍ କନେକ୍ସନ୍ଟା ୟୁଜ୍ କରିବା। ଓକେ ଷ୍ଟୁଡେଣ୍ଟସ୍, ହେଲା। ସୋ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ହେଲା ସେଲ୍ସ ଇନ୍ କ'ଣ parallel. Okay, thank you students.